ମୁଇଁ କେନ୍କେ ଗୁଟେ ଯିବି ଯେ ବି କେତେ ଡରି ଡରି ଯିବି, କେନ୍କେ ବୁଲି ଯିବି ବେଲେ ବି ଡରି ଡରି ବୁଲବି। ମାନେ ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ଆଜି କିଛିଟା କଥା ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ, ଯେନ୍ଟାକି ମୋର୍ ମନ ଭିତରେ ଚାଲୁଥିଲା, ତ ଭାବଲି ଆପଣମାନକେ କହି ହିଁ ଦେସି। ଆଜିକାଲି ଦୁନିଆଟା ନା କେନ୍ତା ହେଇଗଲାନ ପୁରା, ମାନେ କେତେବେଲେ କାଣା ହେଇଯିବା କିଛି ବି ମାନେ ଠିକ୍ ଠିକଣା ନିନ। ମାନେ କେତେବେଲେ କେନୁ କେନ୍ ଖବର ଆସ୍ବା, କେତେବେଲେ କେନ୍ ନ୍ୟୁଜ୍ ଚ୍ୟାନେଲ୍ ଚଲାଲେ କାଣା ବାହାରବା, ମାନେ ଭାବବାର୍ ବି ମାନେ ହେତ୍କି ଟାଇମ୍ ବି ନି ମିଲବାର୍, ଯେନ୍ଟାକି ଇନସିଡେଣ୍ଟ ମାନ ସଡନ୍ ସଡନ୍ ହେଇଯାଉଛେ। ଏବେ ତ ଜାଣିଥିବେ ଆପଣମାନେ, ରିସେଣ୍ଟଲି 12 ଜୁନ୍କେ ଅହମଦାବାଦରେ ଯେନ୍ ପ୍ଲେନ୍ କ୍ରାଶ୍ ହେଲା, ତ ସେ ଲୋକମାନଙ୍କର କାଣା ଭୁଲ ଥିଲା? ସେମାନେ ତ ତାଙ୍କର ଲାଇଫ୍କେ, ନିଜର କ୍ୟାରିୟରକେ ଆଗକେ ବଢ଼ାବାର୍ ଲାଗି ନ ବାହାରକେ ଯାଉଥିଲେ ପଇସା କମାବାର୍ ଲାଗି। କିଏ କାହାର ଛୁଆ ସାଙ୍ଗେ ଭେଟବାର୍ ଲାଗି ଯାଉଥିଲା, କିଏ ଷ୍ଟଡି କରବାର୍ ଲାଗି ଯାଉଥିଲା, କେତେ କାଣା ସପନା ନେଇକିନା ସେମାନେ ବାହାରକେ ଯାଉଥିଲେ। ସେମାନେ କାଣା ଭାବିଥିଲେ କି ଆମର ଟେକ୍ ଅଫ୍ ହେବା କି ସାଙ୍ଗେ ସାଙ୍ଗେ ଆମର ଜୀବନଟା ପଲେଇଯିବା ବୋଲି? ଯେନ୍ ତାଙ୍କର ଫ୍ୟାମିଲି ସାଙ୍ଗେ ଯେନ୍ ଟିକେ ଟିକେ ଯେନ୍ ସେମାନେ ଟାଇମ୍ ସ୍ପେଣ୍ଡ କରିଥିଲେ, ସେମାନେ କାଣା ଭାବିଥିଲେ କି ଇଟା ଆମର ଆଖରି ଟାଇମ୍ ଏ, ଆମର ଫ୍ୟାମିଲିକେ ଆମେ କେବେ ଭେଟି ନି ପାରୁ କହିକିନା? ମାନେ ଏନ୍ତା ହେଇଯିବା ବୋଲି କେହି ବି ନି ଭାବିଥିଲେ। ଆଉ ଇଟା ଦେଖୁନ୍, ଇଟା ଗୋଟେ ଫ୍ୟାମିଲିଟେ, ଏଥିରେ ତିନିଟା ଛୁଆ ଅଛନ୍, ଗୋଟେ ଟୁକେଲ, ଦୁଇଟା ଟ୍ୱିନ୍ସ ଆଉ ହଜବେଣ୍ଡ ୱାଇଫ୍। ସେ ଦୁହି ଜଣ କେତେ ହସି ଖୁସିକିନା ଲଣ୍ଡନ ଯାଉଥିଲେ ସମସ୍ତେ କି ଏକା ସାଙ୍ଗେ ସମସ୍ତେ ରହିବେ, ଛୁଆମାନଙ୍କର ବ୍ରାଇଟ୍ ଫ୍ୟୁଚର୍ ହେବା, ମା ବାପା ଏକା ସାଙ୍ଗେ ମାନେ ସେନେ ଯାଇକିନା ନିଜର କ୍ୟାରିୟରକେ ସେଟଅପ୍ କରବେ। ବଟ୍ କିଏ ଜାନିଥିଲା କି ଇଟା ହିଁ ତାଙ୍କର ଲାଷ୍ଟ ଭିଡ଼ିଓ ହେଇଯିବା ବୋଲି? ଏନ୍ତା କେତେଟେ ଫ୍ୟାମିଲି ଅଛନ୍ ଯେନ୍ମାନଙ୍କର କି ତାଙ୍କର ଫ୍ୟାମିଲି ମେମ୍ବର ସାଙ୍ଗେ ଲାଷ୍ଟ ଭେଟଘାଟ, ଲାଷ୍ଟ ସେଲ୍ଫି, ଲାଷ୍ଟ କଥାବାର୍ତ୍ତା ଥିବା। ତ ଆମେମାନେ ନ୍ୟୁଜ୍କେ ଦେଖିକିନା ଆମକେ ମାନକେ ଏତ୍କି ଖରାପ ଲାଗୁଛେ ବୋଲେ ଇ ଇନସିଡେଣ୍ଟଟା ଦେଖୁନ୍ ଯେ ନିଆଁଟା ଏତେ ଭୟଙ୍କର ଭାବେ ଜଲୁଛି, ହେଥିରେ ଗୋଟେ ଲୋକଟେ କେନ୍ତା ବଞ୍ଚି ପାରବା? ଆମକେ ତ ଯଦି ଟିକେ ବାଗିର୍ କେନ୍ସିନେ ଜଲିଗଲେ ଆମର୍ ଜୀବନ ପଲେଇ ଯିସି, ଗୋଟେ ଲୋକଟେ ଜି ଥାଉ ଥାଉ ଜଲିଗଲା, ତାଙ୍କେ କେନ୍ତା ଫିଲ୍ ହଉଥିବା ସେଟା ତ ମାନେ ମୋତେ ଭାବଲେ ବି କେନ୍ତା ଲାଗୁଛେ। ଆଉ ଗୋଟେ ଡରଟେ ବି ଏଖେନ୍ ମନେ ଗୋଟେ ଆସିଗଲାନ କି ମୁଇଁ କେନ୍କେ ଗୋଟେ ଯିବି ଯେ ବି କେତେ ଡରି ଡରି ଯିବି, କେନ୍କେ ବୁଲି ଯିବି ବେଲେ ବି ଡରି ଡରି ବୁଲବି, ମାନେ ନା ଘରେ ସେଫ୍ ଆଉ ନା ବାହାରେ ସେଫ୍ ଆଉ। ଦେଖିଲେ ତ ଏବେ ରିସେଣ୍ଟ କାଶ୍ମୀରରେ କେନ୍ତା ହେଲା, ହେନେ ବି ତ ଲୋକ ବୁଲବାର୍ ଲାଗି ଯାଇଥିଲେ। କାଶ୍ମୀର ଏତ୍କି ସୁନ୍ଦର ଜାଗା ଯେନ୍କି କି ମତେ ଯିବାର୍ ଲାଗି କେତେ ଇଚ୍ଛା ହେସି। ମୁଇଁ କେତେ ଥର ଆମର୍ ଘରେ ମୋର୍ ବାପା ମାକେ କହିଲିନ, ଚାଲ କାଶ୍ମୀର ଯାଉଁ। ଏବେ ସେ ଜାଗାକେ ବି ଯିବାର୍ ଲାଗି ଆମକେ ଡର ଲାଗଲାନ। ମାନେ ଏନ୍ତା କରିକିନା ଦୁନିଆଟା ଆଜିକାଲି ଏନ୍ତା ହେଇଯାଉଛି ଯେ ମାନେ ଯେନ୍ଟା ଭାବି ନିଥିବ ସେ ଜିନିଷ୍ ମାନ ହେଇଯାଉଛେ। ମାନେ ମୁଁ ଆଜିକେ 2-3 ଦିନ ବିତିଗଲାନ ସେ କେସ୍କେ, କିନ୍ତୁ ଫିର୍ ବି ମାଇଣ୍ଡରୁ ଯିବାର ହିଁ ନି। ଯେତେବେଲେ ଫୋନ୍ ଖୋଲିଲେ, ଇନଷ୍ଟାଗ୍ରାମ ଖୋଲିଲେ ସେଇ ରିଲ୍ସ ମାନ ଆସୁଛି, ଯେତେବେଲେ ବି ମାନେ ସେ ୟୁଟ୍ୟୁବ୍ ଖୋଲିବେ ବେଲେ ସେଇ ନ୍ୟୁଜ୍ ଚ୍ୟାନେଲ୍ ମାନକେ ସେଇ ନ୍ୟୁଜ୍ ମାନ ଦେଖଉଛି। ମାନେ ସେଟା ଦେଖି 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 ନା ବହୁତ ହି ଇମୋସନାଲ୍ ଲାଗୁଛି କି ମାନେ କେନ୍ତା ଏନ୍ତା ହେଇଯାଉଛେ ୟାର। ମାନେ କେତେ ବଢ଼ିଆ ସେ ହସି ଖୁସିକିନା ଗୋଟେ ଜିନ୍ଦଗି ଗୋଟିଏ ସେକେଣ୍ଡରେ ନ ସବୁ କିଛି କେନ୍ତା ଏନ୍ତା ପୁରା ବର୍ବାଦ ହେଇଯିସି। ମାନେ ହେ ଜିନିଷଟା ତ ହେଥିର୍ଲାଗି ମୁଇଁ ସମସ୍ତଙ୍କେ କହିବି, କେହି କାହାରି ସାଙ୍ଗେ ରାଗ ରୁଷା ନି ରଖ, ସମସ୍ତେ ନିଜର ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କର। ଯାହାର ସାଙ୍ଗେ ବି ଯାହା ବି ରାଗ ରୁଷା ଅଛି ସଲ୍ଭ କରିଦିଅ। ଜୀବନଟା ଆଜି ଅଛେ କାଲି ନିନ। ଦେଖୁଛ ନିଜର ଆଖି ସାମ୍ନାତି କେନ୍ତା ସବୁ ଘଟଣା ମାନ ହଉଛେ ଯେ। ତାପରେ ଦେଖୁନ୍ ଆଉ ଗୋଟେ ଇନସିଡେଣ୍ଟ କି ସେ ମେଡ଼ିକାଲ କଲେଜର ଯେନ୍ ଛୁଆମାନେ, ଅହମଦାବାଦର ଯେନ୍ ମେଡ଼ିକାଲ କଲେଜ ତି ଫ୍ଲାଇଟ୍ଟା ଯାଇକିନା ପଡ଼ିଗଲା, ସେ ଛୁଆମାନେ କେବେ ଭାବିଥିବେ କି ଏଖେନ୍ ଆମର୍ ଜୀବନ ପଲେଇଯିବା କହିକିନା? ତାଙ୍କର ମା ବାପା କେତେ ଷ୍ଟ୍ରଗଲ୍ କରିକିନା, କେତେ କାଣା ଭାବିକିନା ସେମାନକେ ମେଡ଼ିକାଲ ପଢ଼ାଲେ। ଛୁଆଟେ ମେଡ଼ିକାଲ ପାଠ ପଢ଼ବାର୍ ଲାଗି କେତେ ସପନା ଦେଖିଥିସି, କେତେ ଷ୍ଟ୍ରଗଲ୍ କଲା ବାଦ ସେ ଆଚିଭମେଣ୍ଟଟା ପାଇଥିସି। ସେ କାଣା ଭାବିଥିବା କି ମୋର୍ ଜୀବନଟା ଏଖେନ୍ ପଲେଇଯିବା ବୋଲି? ସେମାନଙ୍କର ବି ତ କିଛି ଭୁଲ ନି ଥାଇ ନା, କିନ୍ତୁ ସେମାନଙ୍କର ବି କିଛିଟା ଛୁଆର, କିଛିଟା ଟିଚର୍ସ ମାନଙ୍କର ଜୀବନ ପଲେଇଗଲା। ମାନେ ସେ ଇନସିଡେଣ୍ଟଟା ନା ଏନ୍ତା ଥିଲା, ମାନେ ଯିଏ ହେଲେ ଦେଖିଲେ ତାକେ କାନ୍ଦ ଲାଗିଯିବା। ତ ଆପଣମାନଙ୍କର ବି ଯେନ୍ ମାନେ ବି ଫ୍ୟାମିଲି ମେମ୍ବର ମାନେ ଦୂରେ ଅଛନ୍ କି ଯିଏ ବି ପାଖେ ଅଛନ୍, କାହାରି ସାଙ୍ଗେ ବି କିଛି ବି ଯଦି ମତଭେଦ ହେଇଛେ, ସବୁ ସଲ୍ଭ କରି ପକଉନ୍। ଜୀବନଟା ବହୁତ ଛୋଟ ଏ।
ଇ ଜୀବନ ଥି କେତେବେଲେ କାଣା ହେବା କିଛି ଜନା ନିନ। ତ ସମସ୍ତେ ହସି ଖୁସିକିନା ରହୁନ୍, ଶାନ୍ତି ତି ରହୁନ୍, ଭଗବାନକେ ପ୍ରେ କରୁନ୍, ସବୁବେଲେ ମାନେ ସତ୍ ରାସ୍ତା ତି ଚାଲୁନ୍। ଆଉ ଆମେ ତ ଭାବିକିନା ବି ଯେନ୍ଟା ଆମେ ଚାହୁଁଛୁ ନି ହେବାର୍, ଆଉ ନି ଭାବିକିନା ବି ବହୁତଟେ ଜିନିଷ୍ ହେଇଯାଉଛେ। ହେଥିର୍ଲାଗି ଯେତ୍କି ହେଇପାରବା ଆମେ ସମସ୍ତେ ମିଶିକିନା ରହିଲେ ନ ସବୁଥିରୁ ବେଟର୍ ଏ। ମୋତେ ବି ବିଲକୁଲ ଭଲ୍ ନି ଲାଗ୍ବାର୍, ମୋତେ ବି ମାନେ ବହୁତ ମାନେ ଗୋଟେ ଡର ପଶି ଯାଇଛେ ଏଖେନ୍ କି ମାନେ ମୁଇଁ କେନ୍କେ ଆଉ ବୁଲି ଯାଇ ପାରବି କି ନି, ମୁଇଁ ଆଉ ମାନେ ପ୍ଲେନ୍ରେ ବସିକିନା କାହିଁ ବୁଲିଗଲେ ମୋର୍ ଲାଗି ମାନେ ଗୋଟେ ଏନ୍ତା ହେଇଯାଇଛେ କି ଭାଇ ଏଖେନ୍ କାଣା ହେବା, ନେକ୍ସଟ ମୋମେଣ୍ଟ କାଣା ହେବା, କିଛି ଗଲତ ତ ନି ହେଇଯାଏ। ଦେଖୁନ୍, କେତେବେଲେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଉଛେ, କେତେବେଲେ ପ୍ଲେନ୍ ଆକ୍ସିଡେଣ୍ଟ ହେଇଯାଉଛେ, ମାନେ କାଣା ଚାଲିଛେ ତ ମୁଇଁ ତ କିଛି ବୁଝି ନି ପାରବାର୍। ମାନେ କଲିୟୁଗ ଯେନ୍ କହେସନ୍ ନା, ଏଇଟା କଲିୟୁଗରେ ଗୋଟେ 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 ଇନସିଡେଣ୍ଟ ମାନେ ଆମେ ଏନ୍ତା ଦେଖତେ ଦେଖତେ ଯାଉଛୁ ଯେ ମନର ଡରଟା ଆହୁରି ବଢ଼ତେ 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 ଯାଉଛେ। ଇ ଟାଇମ୍ରେ ନା ଭଗବାନଙ୍କର ପ୍ରେ କରବାରଟା ହିଁ ସବୁଥିରୁ ଇମ୍ପୋର୍ଟାଣ୍ଟ ହେ। ଭଗବାନଙ୍କର ନାଁ ଜପ କରବାର କଥା, କିଛିଟା ପୁଣ୍ୟ କମାବାର କଥା। ଯେତ୍କି ଦିନ ଆମେ ଜିଇଛୁଁ ସବେ ହସି ଖୁସିକିନା ରହିକିନା ପୂଜା ଆରାଧନା କରିକିନା ସମସ୍ତଙ୍କର ସାଙ୍ଗେ ହସି ଖୁସିକିନା ବସିକିନା କଥା ହୋଇକିନା ଇ ଟାଇମ୍ଟା କେନ୍ତା ବିତେଇ ଦେମା, ହେଟା ହିଁ ସମସ୍ତେ ଭାବୁ। ଆଉ ଆପଣମାନଙ୍କର ସାଙ୍ଗେ ମୋର୍ ମନର କଥା ସେୟାର କଲି, କାହିଁକି ମୋର୍ ମନେ ମୁଇଁ ଘାଣ୍ଟି ହେଉଥିଲି କି କାଣା କରବି କାଣା କରବି କହିକିନା। ବଟ୍ ଏଖେନ୍ ମୋତେ ଟିକେ ଭଲ୍ ଲାଗୁଛି କି ଯାହା ହଉ ମୁଇଁ ମୋର୍ କିଛିଟା କଥା ଆପଣମାନଙ୍କର ତକ୍ ପହଞ୍ଚେଇ ପାରିଛେ। ଆଉ ଆପଣମାନେ ବି ଆଶା କରୁଛେ ମୋର୍ କଥାଟାକେ ବୁଝିପାରିଥିବେ। ଆଉ ସମସ୍ତେ ପ୍ଲିଜ୍ ଯେତ୍କି ହେଇପାରୁଛେ ସମସ୍ତେ ଖୁସ୍ ରହୁନ୍, ଶାନ୍ତି ଥି ରହୁନ୍ ଆଉ ନିଜ ଲାଇଫ୍କେ ପୁରାପୁରି ଭଲ୍ ଟ୍ରାକ୍ରେ ନେବାର୍ ଲାଗି ଟ୍ରାଏ କରୁନ୍। କାହାରିର୍ କିଛି ଭୁଲ ନି ଥିଲା, ବାକି ଯେନ୍ଟା ଘଟବାର୍ ଥିଲା ଏଟା ଘଟିଯିସି, ଆଉ ଯେନ୍ଟା ହେବାର୍ ଥିସି ହେଟା ହେଇଯିସି। ଆମର୍ ହାତେ କିଛି ବି ନି ଥାଏ। ଆମେ ଯେନ୍ତା ଆସିଛୁ ମର୍ମା ତ ଦିନେ ନା ଦିନେ ସମସ୍ତେ, ବାକି ଏନ୍ତା ମର୍ମା ବୋଲି ବି ତ କେହି ନି ଭାବିଥିବେ ନା। ଏକା ସାଙ୍ଗେ ସବେ ଜଲିଗଲେ, କେତେ ମାନେ ପେନ୍ରେ କେତେ ସେମାନେ ପୁରା ତଡ଼ପି ତଡ଼ପି ମରିଥିବେ, ସେଟା ଆମେ ନା ଫିଲ୍ ବି କରିନି ପାରୁ। ସେ ଜାଗାରେ ଯାହାର ସାଙ୍ଗେ ସେ ସବୁ ହଉଥିବା ନା ସେମାନେ ଜାଣିଥିବେ। ଦେଖୁନ୍, କେତେ ସାରା କେବିନ୍ କ୍ରିଉ ଧରିକିନା, ପାଇଲଟ୍ ଧରିକିନା କେତେ ଲୋକ୍ ପୁରା ସମସ୍ତେ ଏକା ସାଙ୍ଗେ ଜୀବନ ହରେଇ ଦେଲେ। ତ ହେ ଜିନିଷ୍ ମାନେ ନା ବହୁତ ହି ମାନେ ପୁରା ମାଇଣ୍ଡକେ ପୁରା ହଲେଇ ଦେଇଛେ ପୁରା, ମାନେ କାଣା ହେବା ଆଗ୍କେ କିଛି ବୁଝି ନାଇଁ ପାରବାର୍। ତ ପ୍ଲିଜ୍ ସମସ୍ତେ ସେଫଲି ରହୁନ୍, ଆରାମସେ ରହୁନ୍, ସମସ୍ତଙ୍କର ସାଙ୍ଗେ ରାଗ ରୁଷା ଛାଡ଼ିକିନା ଖୁସିରେ ଲାଇଫ୍କେ ଜିଉନ୍। କିଛି ଟାଇମ୍ ଏ, କାଣା ହେବା ଆର ଟାଇମ୍କେ କେହି ନି ଜାନେ।
ବାସ୍ ଏତ୍କି ହିଁ କହିବି କି ଯାହାର ବି ଫ୍ୟାମିଲିର ଲସ୍ ହେଇଛେ, ତାଙ୍କେ ଭଗବାନ ସାନ୍ତ୍ୱନା ଦଉନ୍ ଆଉ ଏଇ ସିଚୁଏସନ୍ରୁ ବାହାରବା ଲାଗି ବହୁତ ସାରା ହିମ୍ମତ ଦଉନ୍। ଏତ୍କି ହିଁ ମୁଇଁ ଭଗବାନଙ୍କର ନେ ପ୍ରେ କରୁଛେ।
ତ ରହିଲି ମୁଇଁ, ଭଲ ଲାଗିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ନମସ୍କାର।